ଶୂନ ଦ୍ୱାରା ଭାଗକ୍ରିୟା ସମ୍ଭବ ନୁହେଁ ଏବଂ 0 ହରଣ 0 ମଧ୍ୟ ସଂଜ୍ଞାଭୁକ୍ତ ନୁହେଁ। ଏହାର କିଛି ଅର୍ଥ ନାହିଁ। ଏହା ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ଭାଗକ୍ରିୟା ହେଉଛି ବାରମ୍ବାର ବିୟୋଗ ପ୍ରକ୍ରିୟା। ମନେକର ଆମକୁ 20କୁ 4 ଦ୍ୱାରା ଭାଗ କରିବାର ଅଛି। ଏଠାରେ ଆମେ 20ରୁ 4କୁ ବାରମ୍ବାର ବିୟୋଗ କରିବା ଏବଂ ଦେଖିବା କେତେ ଗୋଟି 4କୁ 20ରୁ ବିୟୋଗ କଲେ ଶେଷରେ ବିୟୋଗ ଫଳ ଆମକୁ ଶୂନ ମିଳୁଛି। ତେଣୁ ଆମେ ବିଯୋଗ ପ୍ରକ୍ରିୟା ଆରମ୍ଭ କରିବା। 20 minus 4 equal to 16, 16 minus 4 equal to 12, 12 minus 4 equal to 8, 8 minus 4 equal to 4 ଏବଂ 4 minus 4 equal to 0 ହେଉଛି। ଏଠାରେ 20ରୁ ପାଞ୍ଚଟି 4କୁ ବିୟୋଗ କଲେ ବିୟୋଗ ଫଳ ଶୂନ ମିଳୁଛି। ତେଣୁ ଏଠାରେ 20 divided by 4 equal to 5 ଆମେ ଲେଖିପାରିବା। ଏଠାରେ ଭାଗକ୍ରିୟା ସମ୍ଭବପର ହେଉଛି। ମନେ ରଖ ଯେ ଆମେ ଭାଜକକୁ ଭାଜ୍ୟରୁ ବାରମ୍ବାର ବିଯୋଗ କରୁଛୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ଶୂନ ନ ପାଇଛୁ। ଶୂନ ପାଇସାରିଲା ପରେ ଯେତୋଟି ବିଯୋଗ କଲେ ତାକୁ ଲେଖିଲେ। ଏଠାରେ ଦେଖ, 12 ହରଣ 6 ସମାନ 2 ଲେଖିଛୁ, କାରଣ 12ରୁ ଦୁଇଟି 6 ବିଯୋଗ କଲେ ବିୟୋଗ ଫଳ ଶୂନ ମିଳିବ। ପୁଣି ତଳେ ଅଛି ଦେଖ, 18 ଡିଭାଇଡେଡ଼ ବାଇ 0। ଏହାର ଅର୍ଥ ହେଉଛି 18ରୁ କେତେ ଗୋଟି ଜିରୋକୁ ବିୟୋଗ କଲେ ଶେଷରେ ବିୟୋଗ ଫଳ ଶୂନ ମିଳିବ। ଏହାର କୌଣସି ଉତ୍ତର ନାହିଁ, କାରଣ 18ରୁ ଯେତେ ଗୋଟି ଜିରୋ ବିୟୋଗ କଲେ ମଧ୍ୟ ଶେଷରେ ବିୟୋଗ ଫଳ 18 ହିଁ ହେବ, ଜିରୋ ମିଳିବ ନାହିଁ। ତେଣୁ ଏହାକୁ ସଂଜ୍ଞା ଦେଇ ହେବ ନାହିଁ ବା ଏହାକୁ not defined କୁହାଯାଏ। ତେଣୁ ଶୂନ ଦ୍ୱାରା ଭାଗକ୍ରିୟା ସମ୍ଭବ ହେବ ନାହିଁ। ବର୍ତ୍ତମାନ ଦେଖ, ଜିରୋକୁ ଜିରୋ ଦ୍ୱାରା ଭାଗ କରି ହେବ କି ନାହିଁ ପରୀକ୍ଷା କରିବା। 0 ହରଣ 0, ଏହାର ଅର୍ଥ ହେଉଛି ଜିରୋରୁ କେତେ ଗୋଟି ଜିରୋକୁ ବିୟୋଗ କଲେ ବିୟୋଗ ଫଳ ଶେଷରେ ଜିରୋ ମିଳିବ। 0 minus 0 equal to 0। ଜିରୋରୁ ଦୁଇଟି ଜିରୋ ବିଯୋଗ କଲେ ମଧ୍ୟ ଜିରୋ। ଯେତେ ସଂଖ୍ୟକ ଜିରୋ ବିଯୋଗ କଲେ ମଧ୍ୟ ବିୟୋଗ ଫଳ ଜିରୋ ହିଁ ହେବ। ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ତେଣୁ ଏହା ମଧ୍ୟ ସଂଜ୍ଞାକୃତ ନୁହେଁ।